ଗ୍ରାହକଙ୍କ ପାଇଁ ବଡ଼ ଖବର, କମିଲା ଏଲପିଜି ସିଲିଣ୍ଡର ଦର, ଜାଣନ୍ତୁ କେତେ ହେଲା? ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ଏଲପିଜି ସିଲିଣ୍ଡର ଦର। ଆଜିଠୁ ଦେଶବ୍ୟାପୀ ନୂଆ ଦର ଲାଗୁ ହୋଇଛି। ତେବେ ଆସନ୍ତୁ ଜାଣିବା 19 କେଜି ସିଲିଣ୍ଡର ପିଛା କେତେ ଟଙ୍କା ବୃଦ୍ଧି ହୋଇଛି। ତୈଳ ବିପଣନ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ମୂଲ୍ୟ 10 ଟଙ୍କା ହ୍ରାସ କରିଛନ୍ତି। ଏବେ ଏହି ସିଲିଣ୍ଡରକୁ ଗ୍ରାହକ ମାତ୍ର 1580.50 ଟଙ୍କା ଦେଇ କିଣିପାରିବେ। ଏହି ଖବର ବ୍ୟବସାୟୀମାନଙ୍କୁ ବିଶେଷ କରି ଆଶ୍ୱସ୍ତି ଦେଇଛି। ସେହିପରି ଦିଲ୍ଲୀରେ 10 ଟଙ୍କା କମିଛି କମର୍ସିଆଲ ଗ୍ୟାସ ଦର। ଦିଲ୍ଲୀରେ ସଂଶୋଧିତ ଖୁଚୁରା ବିକ୍ରୟ ମୂଲ୍ୟ ବର୍ତ୍ତମାନ 1580.50 ଟଙ୍କାରେ ପହଞ୍ଚିଛି। ଏହି ସଂଶୋଧନ ହୋଟେଲ ଓ ରେଷ୍ଟୁରାଣ୍ଟ ସମେତ ଏଲପିଜି ଉପରେ ନିର୍ଭର କରୁଥିବା ବ୍ୟବସାୟଗୁଡ଼ିକୁ କିଛି ଆଶ୍ୱସ୍ତି ପ୍ରଦାନ କରିଛି। ସେହିପରି ମୁମ୍ବାଇରେ 1531.50 ଟଙ୍କା, କୋଲକାତାରେ 1684 ଟଙ୍କା ହୋଇଛି। ଅନ୍ୟପଟେ ଚେନ୍ନାଇରେ ସମାନ ସିଲିଣ୍ଡର ଦର 1739.50 ଟଙ୍କା ହୋଇଛି। ତେବେ କହିରଖୁଛୁ ଯେ 14.2 କେଜି ସିଲିଣ୍ଡରର ଦାମ 853 ଟଙ୍କା ରହିଛି। ଏହି ନୂଆ ଦର ଆଜିଠୁ ଲାଗୁ ହୋଇଛି। ତେବେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ ପ୍ରତ୍ୟେକ ମାସରେ ଅଏଲ ଓଏମସିଏସ୍ କମ୍ପାନୀଗୁଡ଼ିକ ତେଲର ନୂଆ ଦର ଘୋଷଣା କରିଥାନ୍ତି। କମର୍ସିଆଲ ଏଲପିଜି ଦରରେ ପରିବର୍ତ୍ତନ ହୋଇଥିବା ବେଳେ ଘରୋଇ ରନ୍ଧନ ପାଇଁ ବ୍ୟବହାର ହେଉଥିବା ଏଲପିଜି ଦର ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର। ସ୍କୁଲ ପିଲାଙ୍କ ଖୁସି କହିଲେ ନସରେ। ଡିସେମ୍ବର ମାସରେ ଏତେ ଦିନ ଛୁଟି ରହିବ ସ୍କୁଲ, ତାହା ସହ 6 ଦିନ ବ୍ୟାଙ୍କ ବନ୍ଦ। ବର୍ଷର ଶେଷ ମାସ ଡିସେମ୍ବର ଆରମ୍ଭ ହେବା ସହିତ ବ୍ୟାଙ୍କ ଏବଂ ସ୍କୁଲ ଛୁଟିର ଏକ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ କରାଯାଇଛି। ସପ୍ତାହାନ୍ତ, ଖ୍ରୀଷ୍ଟମାସ ଏବଂ ଆଞ୍ଚଳିକ ପର୍ବ ଯୋଗୁଁ ଡିସେମ୍ବର ମାସରେ ସାରା ଦେଶରେ ବ୍ୟାଙ୍କ ଏବଂ ସ୍କୁଲଗୁଡ଼ିକ କିଛି ଦିନ ପାଇଁ ବନ୍ଦ ରହିବ। ତେଣୁ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ଆପଣଙ୍କର ବ୍ୟାଙ୍କ ଆବଶ୍ୟକତା, ପିଲାମାନଙ୍କର ପାଠପଢ଼ା ଏବଂ ଛୁଟି ପୂର୍ବରୁ ଯୋଜନା କରିବା ଗୁରୁତ୍ୱପୂର୍ଣ୍ଣ। ଏହି ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଡିସେମ୍ବର ହେଉଛି ଯାତ୍ରା ଏବଂ ଉତ୍ସବର ମାସ, ଯେତେବେଳେ ଛୋଟ ଏବଂ ବଡ଼ ପ୍ରକଳ୍ପଗୁଡ଼ିକ ପ୍ରାୟତଃ ଛୁଟି ଯୋଗୁଁ ବନ୍ଦ ହୋଇଯାଏ। ରାଜ୍ୟ ଉପରେ ନିର୍ଭର କରି ଡିସେମ୍ବର 2025ରେ ବ୍ୟାଙ୍କଗୁଡ଼ିକ ପ୍ରାୟ 12ରୁ 18 ଦିନ ପାଇଁ ବନ୍ଦ ରହିପାରେ। ତେଣୁ ସମସ୍ତ ଛୁଟିଦିନ ପୂରା ଭାରତରେ ଲାଗୁ ହେବ ନାହିଁ, କାରଣ ଅନେକ ପର୍ବ ଏବଂ ଅବସର ଆଞ୍ଚଳିକ ଭାବରେ ପାଳନ କରାଯାଏ। ଏହି ମାସରେ ଚାରୋଟି ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ଖ୍ରୀଷ୍ଟମାସ ଯୋଗୁଁ ଲଗାତାର କିଛି ଦିନ ପାଇଁ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ କାରବାର, ଚେକ୍ କ୍ଲିୟରାନ୍ସ କିମ୍ବା ଡିମାଣ୍ଡ କାରବାର ପାଇଁ ବ୍ୟାଙ୍କ ଖାତାକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ କାମ ବାଧାପ୍ରାପ୍ତ ନହେବା ପାଇଁ ଛୁଟିଦିନ ତାଲିକାକୁ ମନେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର। ଡ୍ରାମା କରିବାକୁ ଅନେକ ସ୍ଥାନ ଅଛି, ଏଠି ଡ୍ରାମା ନୁହେଁ, ଡେଲିଭରି ଆବଶ୍ୟକ, କାହିଁକି ବିରୋଧୀଙ୍କ ଉପରେ ଚିଡ଼ିଗଲେ ମୋଦି? ଲୋକସଭାର ଶୀତକାଳୀନ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ନେତାମାନଙ୍କୁ ପରାଜୟର ନିରାଶାରୁ ବାହାରକୁ ଆସିବାକୁ ପରାମର୍ଶ ଦେଇଥିଲେ। ବିରୋଧୀଙ୍କୁ କଡ଼ା ଟାର୍ଗେଟ କରି ମୋଦି କହିଛନ୍ତି, ଏହି ଅଧିବେଶନ ଦେଶର ପ୍ରଗତି ପାଇଁ, ଏହାକୁ ପରାଜୟ ଉପରେ କ୍ରୋଧ ପ୍ରକାଶ କରିବାର ମାଧ୍ୟମ କରାଯିବା ଉଚିତ ନୁହେଁ। ସଂସଦ ଭବନରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏହି ଅଧିବେଶନ ଦେଶକୁ ପ୍ରଗତି ଆଡ଼କୁ ନେବାର ପ୍ରୟାସକୁ ଶକ୍ତିଶାଳୀ କରିବା ପାଇଁ କାର୍ଯ୍ୟ କରିବ। ଭାରତ ଗଣତନ୍ତ୍ରରେ ବଞ୍ଚିଛି। ସମୟ ସମୟରେ ଏହା ଗଣତନ୍ତ୍ରକୁ ଏପରି ଭାବରେ ପ୍ରକାଶ କରିଛି ଯେ ଗଣତନ୍ତ୍ର ପ୍ରତି ବିଶ୍ୱାସ ଆହୁରି ମଜବୁତ ହୁଏ। ବିହାର ନିର୍ବାଚନରେ ମଧ୍ୟ ଭୋଟ ପ୍ରତିଶତ ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ଶକ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗୋଟିଏ ପଟେ ଗଣତନ୍ତ୍ରର ଶକ୍ତି ଅଛି ଏବଂ ଅନ୍ୟପଟେ ଅର୍ଥନୀତିର ଶକ୍ତି ଅଛି, ଯାହାକୁ ବିଶ୍ୱ ଅତି ନିକଟରୁ ଦେଖୁଛି। ଭାରତ ପ୍ରମାଣ କରିଛି ଯେ ଗଣତନ୍ତ୍ର କିଛି କରିପାରିବ। ଭାରତର ଅର୍ଥନୈତିକ ଅଭିବୃଦ୍ଧି ଯେଉଁ ଗତିରେ ନୂତନ ଉଚ୍ଚତାରେ ପହଞ୍ଚିଛି, ତାହା ଆମକୁ ଏକ ବିକଶିତ ଭାରତର ଲକ୍ଷ୍ୟ ଆଡ଼କୁ ଅଗ୍ରସର ନେବାରେ ନୂତନ ଶକ୍ତି ପ୍ରଦାନ କରେ। ପରବର୍ତ୍ତୀ ଖବର। ରାଜ୍ୟରେ 16,41,000ରୁ ଉର୍ଦ୍ଧ୍ୱ ଲକ୍ଷପତି ଦିଦି ପ୍ରଭାତୀ ପରିଡ଼ା। ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ଚତୁର୍ଥ ଦିନ। ସ୍ୱାଭାବିକ ଭାବେ ବିଧାନସଭା ଶୀତକାଳୀନ ଅଧିବେଶନରେ ପ୍ରଶ୍ନକାଳ ଚାଲିଥିଲା। ବିଧାୟକମାନଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ। ସେପଟେ ବିଜେଡି ମିଶନ ଶକ୍ତି ବିଭାଗ ବିରୁଦ୍ଧରେ ଆଗତ ମୁଲତବୀ ପ୍ରସ୍ତାବ ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବର୍ତ୍ତମାନର ସରକାର କ୍ଷମତାକୁ ଆସିବା ପରେ ଏହିଥରକୁ ମିଶାଇ ମିଶନ ଶକ୍ତି ବିଭାଗ ବିରୁଦ୍ଧରେ ବିରୋଧୀ ଦଳ ତୃତୀୟ ଥର ପାଇଁ ମୁଲତବୀ ପ୍ରସ୍ତାବ ଆଗତ କରିଛନ୍ତି। ବିଗତ ଦୁଇଟି ମୁଲତବୀ ପ୍ରସ୍ତାବ ମିଥ୍ୟା, ଭିତ୍ତିହୀନ ଓ କପୋଳକଳ୍ପିତ ପ୍ରମାଣିତ ହୋଇ ଖାରଜ ହୋଇସାରିଛି। ମିଶନ ଶକ୍ତି ବିଭାଗ ବିରୁଦ୍ଧରେ ବାରମ୍ବାର ମୁଲତବୀ ପ୍ରସ୍ତାବ ଆଗତ ହେବା ଉଦ୍ଦେଶ୍ୟ ପ୍ରଣୋଦିତ ହେବା ପରି ମନେ ହୁଏ, ଯାହାକି ଏହି ଗୃହ ପାଇଁ ଶୋଭନୀୟ ନୁହେଁ। ଆମ ସରକାର ସମୟରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ଓ ସୁଭଦ୍ରା ଶକ୍ତି ମେଳାର ପ୍ରଦର୍ଶନ ଦେଖିଲା ପରେ ବିରୋଧୀ ଦଳର ବିଧାୟକମାନେ ମହିଳାଙ୍କ ସ୍ୱାବଲମ୍ବନରେ ସରକାରଙ୍କ ଭୂମିକାକୁ ନେଇ କୌଣସି ସନ୍ଦେହ ରଖିବା କଥା ନୁହେଁ। ଆହୁରି କହିଛନ୍ତି, ମିଶନ ଶକ୍ତିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆମ ସରକାର 2036 ମସିହା ମଧ୍ୟରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ପ୍ରତିବଦ୍ଧ। ରାଜ୍ୟରେ 2027 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ଓ ଲକ୍ଷପତି କରାଇବା ଦିଗରେ ଲକ୍ଷପତି ସହାୟିକା ଯୋଜନା ପ୍ରଣୟନ କରିଅଛନ୍ତି। ପରବର୍ତ୍ତୀ ଖବର। ବର୍ଷାରେ ଭିଜିଲା କଟା ଧାନ, ବଢ଼ିଲା ଚାଷୀଙ୍କ ଚିନ୍ତା। ପୂର୍ବରୁ ପ୍ରକାଶିତ ପାଣିପାଗ ବିଭାଗର ସୂଚନା ମୁତାବକ, ବୁଗୁଡ଼ା ଅଞ୍ଚଳରେ ସୋମବାର ସକାଳୁ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପବନ ଆରମ୍ଭ ହୋଇଯାଇଛି। ରବିବାର ଦିନଠାରୁ ପାଗ ମେଘୁଆ ରହିଥିବା ବେଳେ ସୋମବାର ଝିପିଝିପି ବର୍ଷାରେ ଧାନ ଓ ପରିବା ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଦିନସାରା ଲଗାଣ ବର୍ଷା ଫଳରେ ଅନେକ ଚାଷ ଜମିରେ କଟା ଧାନ ସବୁ ଓଦା ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଚଳିତ ବର୍ଷ ବର୍ଷାର ଅଭାବରୁ ଚାଷ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା। ତଥାପି ବାଘୁଆ ଜଳଭଣ୍ଡାରରୁ ଜଳ ଯୋଗାଣ ସାଙ୍ଗକୁ ଆବଶ୍ୟକ ବେଳେ ବର୍ଷା ହୋଇଥିବାରୁ ଚଳିତ ବର୍ଷ ଭଲ ଫସଲ ହୋଇଥିଲା। ଏବେ କେତେକ ଚାଷୀ ଧାନ ଫସଲ କାଟି ଖଳାରେ ଜମା କରି ରଖିଛନ୍ତି ଏବଂ ଅନେକ ଚାଷୀ ଧାନକୁ କାଟି ଜମିରେ ରଖିଥିବା ବେଳେ ଏହି ଝିପିଝିପି ବର୍ଷା ଯୋଗୁଁ ତାହା ଓଦା ହୋଇଯାଇଛି। ବର୍ଷାର ପ୍ରଭାବରେ ଚଳିତ ବର୍ଷ ବୁଗୁଡ଼ା ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିରେ ହୋଇଥିବା ଧାନ ଓ ପରିବା ଫସଲ ନଷ୍ଟ ହେବାର ଆଶଙ୍କା ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଥିବା ଜଣାଯାଇଛି। ଅନ୍ୟପକ୍ଷରେ ଦିନସାରା ମେଘୁଆ ପାଗ ସହ ଝିପିଝିପି ବର୍ଷା ହେତୁ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।